ଦର୍ଶକ ବନ୍ଧୁ, ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍, ଥରେ ଥରେ ଦେଖିବେ ଯେ ଧାନର ପତର ମାନେ ହଳଦିଆ ହଳଦିଆ ହେଇଯିବା, ଶୁଖିଯିବା, ମୁଡ଼ି ହେଇଯିବା କି ଧାନ ଦେଖୁନ୍, ଧାନର ତଲ ଆଡ଼ୁ ବୁନ୍ଦ ଆଡ଼ୁ ହେଲେ ସବୁ ହଳଦିଆ ପଡ଼ିଯିବା, ଲାଲ ହେଇଯିବାଟା, ଯେନ୍ଟାକି ବ୍ଲାଷ୍ଟ ରୋଗ ବୋଲିକିରି କୁହାଯାଉଛି। ଦେଖୁନ୍, ଇଟା ଉପର ଆଡ଼ୁ ମଝିରେ ବି ଗଣ୍ଠିରେ ବି ବ୍ଲାଷ୍ଟ ଲାଗିଥିସି। ସେ ହିସାବେ ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍, ଇ ସମସ୍ୟା ଦେଖାଯାଉଛେ। ଏ ଦେଖୁନ୍, ଆମେ ଇଟା ଆପଣଙ୍କୁ ବି ଦେଖାଉଛୁ ବି। ଏନ୍ତା ଯଦି ଅସୁବିଧା ହଉଛେ ବୋଇଲେ ଆମେ କାଣା କର୍ମା, କେନ୍ଟା ସେ ବ୍ଲାଷ୍ଟ, କେନ୍ ଫଙ୍ଗସରୁ ଲାଗି ଇଟା ହଉଛେ, ପୁରା ଡିଟେଲ ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କମ୍ ସମୟର ଭିଡ଼ିଓଟେ ଟିକେ ଧ୍ୟାନ କରି ଦେଖିବେ ବୋଇଲେ ଆପଣ ନିହାତି ହିସାବରେ ବହୁତ କଥା ସବୁ ଜାଣିପାରିବେ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଇ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, କାଁ କରି ବୋଇଲେ ଆମେ ଚାଷ ସମ୍ପର୍କିତ ଭିନ୍ନ ଭିନ୍ନ କଥା ମାନେ ଇ ଚ୍ୟାନେଲରେ ସବୁ ଅପଡେଟ୍ କରୁଛୁ। ଆସୁନ୍ ଡିଟେଲ ଜାନମା ଡାଲୁଆ ଧାନରେ ବ୍ଲାଷ୍ଟର ସମସ୍ୟା, ବ୍ଲାଷ୍ଟ କାଣା, କେନ୍ତା କରି ହଉଛେ, କାଣା କାଣା ଆମେ ଆୟ ଉପାୟ କରିପାରମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ। ଦର୍ଶକ ବନ୍ଧୁ, ପହଲା ହେଲା ବ୍ଲାଷ୍ଟ। ଡାଲୁଆ ଧାନରେ ବ୍ଲାଷ୍ଟ ବୋଇଲେ କାଣା? ଦେଖୁନ୍, ଯେନ୍ଟାକି ଆମେ ସଢ଼ା ବୋଲିକିରି ଆମର୍ ଗ୍ରାମୀଣ ଭାଷାରେ ଆମେ କହୁଛୁଁ କି ଦାଗ ବୋଲିକିରି, ଦାଗ ହଉଛେ, ସଢ଼ି ଯାଉଛେ କି ପୁଡ଼ି ଯାଉଛେ, ସେଟାକେ ବୋଲା ହଉଛେ ବ୍ଲାଷ୍ଟ ରୋଗ ବୋଲିକିରି କୁହାଯାଉଛେ। ଆର୍ ଇଟା କେନ୍ ମାନଙ୍କର ଦ୍ୱାରା ହେସି? ଇଟା ଫଙ୍ଗସ୍ ଯେନ୍ଟା କବକ, ସାଦା ଆଖିରେ ଯେନ୍ଟା ନେଇ ଦିଶେ, ସେମାନଙ୍କର ଠାନୁ ଇଟା ହେଇଥିସି। ଦେଖୁନ୍, ଇଟା କାଣା କାହାର ଦ୍ୱାରା ହେଉଛି। ଦେଖୁନ୍, ଇଟାକେ ତିନ୍ ଭାଗ କରାହେଇଛେ, ଯେନ୍ଟାକି ଗୋଟେ ପ୍ରକାର ଫଙ୍ଗସ୍ ଅଛେ, ପେରିକୁଲେରିଆ ବୋଲିକିରି କହେସନ୍, ସେ ଫଙ୍ଗସ୍ ନୁ ଇଟା ବେଶୀକରି ବ୍ୟାପିଥିସି। ଦେଖୁନ୍, ଇଟା ପତରରେ ହେଲେ ପତର ବ୍ଲାଷ୍ଟ, ଗଣ୍ଠିରେ ବି ଲାଗ୍ସି ଆର୍ ଖେଣରେ ବି ଲାଗ୍ସି, ତିନି ଜାଗାରେ ଇଟା ତାମାନେ ଲାଗିଥିସି। ମାନେ ଲିପ୍ ବ୍ଲାଷ୍ଟ, ସିଥ୍ ବ୍ଲାଷ୍ଟ ବୋଲିକିରି ଇଟାକେ କୁହାଯାଏସି। ଇଟା ତାର ହେଲା ତାର ତିନି ନା। ତାରପରେ ଏଇଟା କେନ୍ କାରଣରୁ ହଉଛେ ବୋଇଲେ ମୁଖ୍ୟତଃ ସବୁ ଅନେକଟେ କାରଣ ଅଛେ। ତିନିଟା ମୁଖ୍ୟ କାରଣ: ପାଣିପାଗର ତଲ ଉପର ହେବାରଟା, ଅଧିକା ୟୁରିଆ ଦେମା, ମାଟି ଉଦା କମ୍ ହେଇଯିବା, ଆର୍ ଜୁନା ଘାସ ଲଟା ଯଦି ସବୁ ରହିଯାଇଛେ, ନଡ଼ଗା ସବୁ ରହିଯାଇଛେ, ସେନୁ ଇ କବକଟା ଆଗକେ ବଢ଼ିଥିସି। ଇଥିର୍ ଲାଗି ଧରୁନ୍ ଯେ ଆମେ କଲଚରିଂ ଯଦି ପ୍ରାକ୍ଟିସ୍କେ ଯଦି ଆମେ କର୍ମା ବୋଇଲେ ସେଟା ବି କେତେ କେତେ ବଢ଼ିଆ। ଇଟା ଧରୁନ୍ ଯେତେବେଲେ ଇଟା ତ ସାଦା ଆଖିରେ ନେଇ ଦିଶେ, ଇଟା ବଢ଼ିଯିବା ଯେତେବେଲେ ପତରରେ ପଡ଼ିକିରି ପତରର ଭିତରକେ ଖାଇବା ଆର୍ ବୀଜାଣୁ ହେଇକିରି ଭିତରେ ଏଥର ମାନେ ଦାଗ ଦାଗ ସବୁ ସୃଷ୍ଟି କରବା, ଲାଲ ଦାଗ ହେବା, ପରେ ସେ ପତର ସବୁ ଶୁଖିଯିବା। ଇଟାକେ ଯଦି ଆମେ ଠିକ୍ ହିସାବରେ ଜମିରେ ଉଦା ସବୁବେଲେ ବଢ଼ିଆ ରଖମା, ନେଲେ ତାପରେ ୟୁରିଆକେ କମ୍ ଦେମା, ଆର୍ ଯେତ୍କି ଯେନ୍ ସଢ଼ା ମାନେ ଘାସ ଲଟା ଯେତ୍କି ଅଛେ ସେଟାକେ ସଢ଼ାବାର ଆଇ ଉପେ ଯଦି ଆମେ କର୍ମା ବେଲେ ଇଟା କଲଚରିଂ ହିସାବରେ ଇଟା ଭୌତିକ ପ୍ରଣାଳୀରେ ଇଟାକେ ଆମେ ଦମନ କରିପାରମା। ଆର୍ ଗୋଟେ ଜୈବିକରେ ଯଦି ଆମେ ଦେଖମା, ଟ୍ରାଇକୋଡର୍ମାକେ ଆମେ ସ୍ପ୍ରେ କର୍ମା ଆରମ୍ଭରେ ଯଦି ଏନ୍ତା ହଉଛେ ବୋଇଲେ, ଯେନ୍ଟାକି ଇଟା ଜୈବିକ, ଇଟାକେ ବି ଆପଣ ତାମାନେ କରିପାରିବେ, ଜୈବିକ ପ୍ରଣାଳୀରେ ବି ଇଟାକେ ଦମନ କରିପାରିବେ। ଆର୍ ଧରୁନ୍ ଆରମ୍ଭରୁ ଯଦି ଇଟା ହଉଛେ, କାର୍ବନଡାଜିମ୍ ଇଟା 500 ଗ୍ରାମ ଗୋଟେ ହେକ୍ଟରରେ 50 WP କେ ଇଟା ଆମେ ଝିଟବାର ବ୍ୟବସ୍ଥା କରିବା, ନହେଲେ ଟ୍ରାଇସାଇକ୍ଲାଜୋଲ WP କେ ଇଟା ଗୋଟେ ହେକ୍ଟରରେ ବି 500 ଗ୍ରାମ ଇଟା ଲାଗୁଛେ, ଇଟାକେ ବି ଆମେ ଦେଇକିରି ଆରମ୍ଭରୁ ଇଟାକେ ଆପଣ ଦୂର କରିପାରିବେ। ଧରୁନ୍ କିଛି ଯଦି ନେଇ ଲାଗବାର ବେଲେ ସିଧା ଆମେ ଷ୍ଟାର୍ଟିଂ ଦେଖଲା ଟିକେ ଟିକେ ଯେନେ ଯେନ୍ତା ତାମାନେ ଲାଗବାର ଭୟ ରହୁଛେ, ସେ ଟାଇମ୍ରେ କାର୍ବନଡାଜିମ୍ 500 ଗ୍ରାମ ଗୋଟେ ହେକ୍ଟରରେ 50 WP କେ, ନହେଲେ ଟ୍ରାଇସାଇକ୍ଲାଜୋଲ 75 WP 500 ଗ୍ରାମ ଇଟା ବି ଗୋଟେ ହେକ୍ଟରର ହିସାବେ। ତାର ବାହାରେ ଯଦି କି ଆର୍ ଟିକେ ଆମେ ଭଲ୍ ଔଷଧ ଯଦି ଆମେ ବ୍ୟବହାର କର୍ମା ବୋଲେ ହେକ୍ସାକୋନାଜୋଲ ଆର୍ ଜିନୋକୋନାଜୋଲ ଯେନ୍ଟା ବୋଲା ହଉଛେ, ଇ ଦୁହିତିର କମ୍ପୋଜିସନ୍ ଥିବାର ଗୋଟେ ଔଷଧକେ ଆପଣ ବ୍ୟବହାର କରିପାରିବେ। ସେ କମ୍ପୋଜିସନ୍ ଭିତରେ ଆପଣ ଦେଖିବେ ବୋଲେ ଡୁପଣ୍ଟର ଗ୍ୟାଲିଲିଓ ବୋଲିକିରି ଗୋଟେ ଆସୁଛେ, ଇଟାକେ ଆପଣ ବ୍ୟବହାର କରିପାରିବେ। ଇଟା କେତେ କେତେ ବଢ଼ିଆ କାମ ଦଉଛେ ଆପଣଙ୍କର ସଢ଼ା ଫଙ୍ଗସର ଲାଗି। ତାର ବାହାରେ ଦେଖୁନ୍, ଆପଣଙ୍କର କୋଷ୍ଟୋଡିଆ ହେଲା, ନେଟିଭୋ ହେଲା, ଏମିଷ୍ଟାର ଟପ୍ ହେଲା, ଇଟା ମାନକେ ବି ଆପଣ ତାମାନେ ବ୍ୟବହାର କରିପାରିବେ। କେତେ କେତେ ବଢ଼ିଆ ଆପଣ କୋଷ୍ଟୋଡିଆ, ନେଟିଭୋ, ଏମିଷ୍ଟାର ଟପ୍, ଏକ ସେ ଏକ ପୁରା ଫଙ୍ଗିସାଇଡ୍ ଗୁଡ଼ାକ ମାର୍କେଟରେ ମିଲୁଛେ। ଆଉ ଗୋଟେ ମାନେ ତଲ ଆଡ଼ୁ ଯଦି ସଡ଼ୁଛେ ବୋଇଲେ ଏଡକ୍ସର ବି ଆପଣ ଦେଇପାରିବେ, ଏଟାକେ ବି ଆପଣ ବ୍ୟବହାର କରିପାରିବେ। ବଢ଼ିଆ କାମ ଦଉଛେ ଯେନ୍ଟା ଡୁପଣ୍ଟର ଗ୍ୟାଲିଲିଓ ବୋଲିକିରି। ଆମର ଅନେକଟେ ଚାଷୀ ଭାଇମାନେ ଏଇଟା ଆଗତରିଆ ବି ଦେଇପାରିବେ, ପଛେ ବି ଦେଇପାରିବେ। ଗୋଟେ ଡ୍ରାମରେ 35ରୁ 40 ml ଖଣ୍ଡେ ଦରକାର ପଡ଼ୁଛି। ଏତ୍କିଟି ଜିନିଷ ଇ ଭିତରେ ଅଛେ ଦର୍ଶକ ବନ୍ଧୁ।
ଯଦି ଆପଣଙ୍କର ଜମିରେ ଆପଣ ଦେଖୁଛନ୍ କେନ୍ସି ଜାଗାରେ ହଳଦିଆ ହଉଛେ, ଏ ଦେଖୁନ୍, ଏଇଟା ବି ଆମେ ଦେଖୁଛୁ କି ସଡ଼ଲା ଭଳିଆ ହଉଛେ କି ତଲ ଆଡ଼ୁ ସଢ଼ା ଲାଗୁଛନ୍ ବୋଇଲେ ଯେନ୍ଟାକି ଧାନର ବ୍ଲାଷ୍ଟ ବୋଲିକିରି କହେମା, ଏଇଟାକେ ଆପଣ ଉପଚାର କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।